ଏହା ଥିଲା ଗ୍ରୀଷ୍ମ ଋତୁର ଦ୍ୱିପହର ସମୟ। ସବୁ ମଣିଷ ନିଜ ଘର ଭିତରେ ଥିଲେ, କାରଣ ବାହାର ତାପମାତ୍ରା ବହୁତ ଅଧିକ ଥିଲା ଏବଂ ଦୂର ଦୂର ପର୍ଯ୍ୟନ୍ତ କେହି ଦେଖାଯାଉନଥିଲେ। ଆଉ ଏଇଟା ହିଁ ଥିଲା ସଠିକ୍ ସମୟ ଆମ୍ବ ଚୋରି କରିବା ପାଇଁ। ଶକ୍ତି ଓ ରୋହନ ଠିକ୍ ଏହି ସମୟଟି ବାଛି ନିଅନ୍ତି ଆମ୍ବ ଚୋରି କରିବା ପାଇଁ। ସେମାନଙ୍କ ପ୍ଲାନ୍ ଅନୁସାରେ ଦ୍ୱିପହରରେ ଆମ୍ବ ଚୋରି କରିବା ପାଇଁ ଆମ୍ବ ବଗିଚାକୁ ନଜରରେ ରଖିଲେ। ସେମାନଙ୍କ ପ୍ଲାନ୍ ଅନୁସାରେ ରୋହନ ଆମ୍ବ ଗଛ ଚଢ଼ି ଆମ୍ବ ତୋଳିବା ପାଇଁ ଚାହୁଁଥିଲା। ଅନ୍ୟପଟେ ଶକ୍ତି ଆଖପାଖକୁ ନଜର ରଖିବା ପାଇଁ ଡିସାଇଡ୍ କଲା। କିଛି ସମୟ ପରେ ସେମାନେ ଦୁଇ ଜଣ ଆମ୍ବ ବଗିଚାରେ ପହଞ୍ଚିଲେ। ଆମ୍ବ ବଗିଚାରେ ସେହି ସମୟରେ କେହି ନଥିଲେ, ତେଣୁ ସେମାନଙ୍କୁ ଲାଗିଲା ସେମାନଙ୍କ ପ୍ଲାନ୍ ପୁରା ସଠିକ୍। ଖୁବ୍ ଦ୍ରୁତ ଗତିରେ ରୋହନ ଆମ୍ବ ଗଛରେ ଚଢ଼ିଲା ଏବଂ ଶକ୍ତି ଆଖପାଖରେ ନଜର ରଖିବାକୁ ଲାଗିଲା। ଆମ୍ବ ତୋଳୁ ତୋଳୁ ରୋହନ ଶକ୍ତିର ଚିତ୍କାର ଶୁଣିବାକୁ ପାଇଲା। ରୋହନ ଗଛରୁ ଓହ୍ଲାଇ ଶକ୍ତିକୁ ପଚାରିଲା, "ଆରେ, କ'ଣ ହେଲା? ତୁ ଚିତ୍କାର କଲୁ କ'ଣ ପାଇଁ?" ଏହାପରେ ଶକ୍ତି ଜବାବ ଦେଲା, "କିଛି ନୁହେଁ, ତୁ ଚୁପଚାପ ଯାଇ ଆମ୍ବ ତୋଳ।" କେହି ଆସିଯିବ ଭାବି ରୋହନ ପୁଣି ଦ୍ରୁତ ଗତିରେ ଆମ୍ବ ଗଛକୁ ଚଢ଼ି ଆମ୍ବ ତୋଳିବା ଆରମ୍ଭ କରିଦେଲା। ଏତିକି ବେଳେ ରୋହନର ମନେ ପଡ଼ିଲା ଯେ ଆମେ ଯେତେବେଳେ ଦୁଇ ଜଣ ଘରୁ ବାହାରିଲେ, ସେତେବେଳେ ଶକ୍ତି ନୀଳ କଲରର ଟି ସାର୍ଟ ପିନ୍ଧିଥିଲା, ତାହେଲେ ସେ ପୁଣି କଳା ରଙ୍ଗର ଟି ସାର୍ଟ କେତେବେଳେ ପିନ୍ଧିଲା? ଏହା ପଚାରିବା ପାଇଁ ସେ ଶକ୍ତି ଆଡ଼କୁ ଅନାଇଲା ଆଉ ଶକ୍ତିକୁ ପଚାରିଲା, "ଆରେ, ତୁ ପୁଣି କଳା ରଙ୍ଗର ଟି ସାର୍ଟ କେତେବେଳେ ପିନ୍ଧିଲୁ?" ଏତିକି ବେଳେ ଶକ୍ତି ରାଗିଯାଇ ରୋହନ ଆଡ଼କୁ ଅନାଇଲା। ତାର ଚେହେରା ବହୁତ ଭୟଙ୍କର ଥିଲା, ବଡ଼ ବଡ଼ ଆଖି, ଆଉ ଏଇ ଭୟଙ୍କର ଚେହେରା ଦେଖି ରୋହନ ଡରରେ ଥରିଲା। ଏତିକି ବେଳେ ସେ ଶୈତାନଟି ଶୂନ୍ୟରେ ଉଡ଼ିଯାଇ ରୋହନର ବେକକୁ ଜୋରସେ ଧରିଲା। ଏତିକି ବେଳେ ସେଇ ବଗିଚାର ସିକ୍ୟୁରିଟି ବଡ଼ ପାଟି କରି କହିଲା, "ଆରେ, ସେ ଗଛ ଉପରେ କିଏ ଚଢ଼ିଛ? ଶୀଘ୍ର ଓହ୍ଲାଅ, ମୁଁ କହୁଛି ଏବେ ଶୀଘ୍ର ଓହ୍ଲାଅ।" ଏତିକି ବେଳେ ରୋହନ ହଠାତ୍ ଗଛରୁ ତଳକୁ ପଡ଼ିଯାଏ, ଯାହା କାରଣରେ ରୋହନ ଅଚେତ ହୋଇଗଲା। ବଗିଚାରେ ସେଇ ସିକ୍ୟୁରିଟି ଯେତେବେଳେ ରୋହନ ପାଖକୁ ଆସିଲା, ସେ ରୋହନକୁ ଦେଖି ଚିହ୍ନି ପକାଇଲା, କାରଣ ରୋହନ ଅଚେତ ହୋଇଯାଇଥିଲା ଏବଂ ତା ସାମ୍ନାରେ ହିଁ ପଡ଼ିଥିଲା। ତତ୍କ୍ଷଣାତ୍ ସେହି ସିକ୍ୟୁରିଟିଟି ତାକୁ ତା ଘରକୁ ନେଇଗଲା। ଅପରପଟେ ଗାଁ ଲୋକେ ଶକ୍ତିକୁ ଖୋଜିବା ପାଇଁ ବାହାରିଲେ, କାରଣ ସେ ଏବେ ବି ଘରକୁ ଫେରିନି। ଯେତେବେଳେ ରୋହନର ଚେତା ଫେରିଲା, ସେ ଡରି ଡରି ତାର ଘର ଲୋକଙ୍କୁ ସବୁ ଖୋଲି କହିଲା। ରୋହନର ଏହିସବୁ କଥା ଶୁଣି ତା ପରିବାର ଲୋକେ ବିଶ୍ୱାସ କରୁନଥିଲେ। କିନ୍ତୁ ଯେତେବେଳେ ରୋହନ ମାର ନଜର ରୋହନ ଗଳାରେ ପଡ଼ିଲା, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ତାଙ୍କ ପୁଅ ଗଳାରେ ଆଙ୍ଗୁଳିର ଚିହ୍ନ ରହିଛି, ଯୋଉଟା ଏକଦମ କଳା ହୋଇଯାଇଥିଲା। ଆଙ୍ଗୁଳି ଚିହ୍ନ ଦେଖି ଘର ଲୋକ ମଧ୍ୟ ବିଶ୍ୱାସ କରିବାକୁ ଲାଗିଲେ ଯେ ରୋହନ ସାଙ୍ଗରେ ସତରେ ଏମିତି ଘଟିଛି। ଏହାପରେ ରୋହନ କହିଲା କି ଶକ୍ତି ମଧ୍ୟ ତା ସାଙ୍ଗରେ ଥିଲା। ଏହା ଜାଣିବା ପରେ ଗାଁ ଲୋକେ ଶକ୍ତିକୁ ଖୋଜିବା ପାଇଁ ସେ ଆମ୍ବ ବଗିଚାକୁ ଦୌଡ଼ିଗଲେ ଏବଂ ସେହି ଆମ୍ବ ବଗିଚାର ପଛପଟେ ଗୋଟେ ବଡ଼ ଜଙ୍ଗଲ ଥିଲା। ଯେତେବେଳେ ଗାଁ ଲୋକ ସେ ଜଙ୍ଗଲରେ ପ୍ରବେଶ କଲେ, ଦେଖିଲେ ଶକ୍ତିର ଲାଶ ଖୁବ୍ ଖରାପ ଅବସ୍ଥାରେ ପଡ଼ିଛି। ସେ ଲାଶଟିର ଏମିତି ଅବସ୍ଥା ହୋଇଛି ଯେ ଗାଁ ଲୋକେ ଦେଖିବା ପାଇଁ ସାହସ କରିପାରୁନଥିଲେ। କୁହାଯାଏ କି ଦ୍ୱିପହର ଓ ମଝିରାତିରେ ଭୂତର ଆତ୍ମା ଗୁଡ଼ିକ ଅଧିକ ସକ୍ରିୟ ହୋଇ ଉଠେ। ତେଣୁ ସାଙ୍ଗମାନେ, ଏହିସବୁ ଛୋଟ ଛୋଟ ବିଷୟକୁ ଟିକେ ଲକ୍ଷ୍ୟ ରଖନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ।